ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ସୁଧାକର ନାୟକ, ବାଲିକେରା।
ଆଜ୍ଞା, ଆଜି ଆପଣଙ୍କ ଗାଁରେ ବର୍ତ୍ତମାନ ଯେଉଁ ଦି ହାପିନେସ୍ ଫାଉଣ୍ଡେସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା, କିଭଳି ଦେଖୁଛନ୍ତି ଆଉ କ'ଣ ରଖିବେ ବର୍ତ୍ତମାନ ଆଗାମୀ ଦିନର ବ୍ରହ୍ମଗିରିବାସୀଙ୍କ ପାଇଁ ବାର୍ତ୍ତା?
ନାଇଁ ଆଜ୍ଞା, ଏଇଟା ତ ଗୋଟେ ବହୁତ ସୁନ୍ଦର ପ୍ରୟାସ ସୁବାଷ ବାବୁଙ୍କର। ଆମେ ବି ବାବୁଙ୍କୁ ଆଗରୁ ଦେଖୁଛୁ ବି, ଆମ ଏରିଆର ସେ ବାବୁ ଜଣେ। ଯେତେ ସୋସିଆଲ ମିଡ଼ିଆ କାମ ହେଇଛି, ତାଙ୍କ ଗ୍ରୁପ୍ରେ ବି ଆମେ ମେମ୍ବର୍ସ ଅଛୁ, ବହୁତ ଭଲ ଭଲ କାମ କରୁଛନ୍ତି। ଆଉ ଏଇଟା ବି ଯେହେତୁ ଆମର ଗୋଟେ ବ୍ରିଜ୍, ଗୋଟେ ଚାରିଟା ପଞ୍ଚାୟତ, ମିନିମମ୍ 20-25ଟା ଗାଁର ପ୍ରାୟ 25-30 ହଜାର ଲୋକଙ୍କର ଗୋଟେ ମୁଦା, ସେଠି ବାବୁ ତାଙ୍କ ତରଫରୁ ନିଜେ ଆସି ପହଞ୍ଚନ୍ତି ଏବଂ ଆମମାନଙ୍କ ସହିତ ଆଲୋଚନା କରିଛନ୍ତି ଆଗାମୀ ଦିନରେ କେମିତି ଏ କାମ ହେଇପାରିବ ଏବଂ ଆମମାନଙ୍କୁ କେମିତି ସହଯୋଗ କରିପାରିବେ, ଏଇଟା ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।
ଆଜ୍ଞା, ବ୍ରହ୍ମଗିରିର ଅନେକ ରାଜନୈତିକ ଲୋକମାନେ, ସେବାର ଲୋକମାନେ ବି ମଧ୍ୟ ଅଛନ୍ତି, କିନ୍ତୁ ଆଜି ସୁବାଷ ପ୍ରଧାନ ଜଣେ ଯୁବ ନେତୃତ୍ୱ ଆପଣଙ୍କ ପଞ୍ଚାୟତକୁ ଆସିଛନ୍ତି, ଆଜି ଗାଁକୁ ଆସିଛନ୍ତି। କ'ଣ ଦେଖୁଛନ୍ତି ଦୀର୍ଘ ଦିନର ଯେଉଁ ଆପଣ ରହିଛି ଦାବି, ସେ ଦାବି ଆଗାମୀ ଦିନରେ ସୁବାଷ ପ୍ରଧାନଙ୍କର ଯେଉଁ ରହିଛି ସହାୟତା ଆଗକୁ ନେଇପାରିବେ, ସଫଳତା ପାଇପାରିବେ?
ଆଜ୍ଞା, ସ୍ୱାଧୀନତାର 75 ପୁରି 76 ଚାଲିବ। ଏଠି ସରକାରଙ୍କର 24 ବର୍ଷ ଶାସନ ହେଲାଣି। ଏଠି ମାଳ ମାଳ ଯୋଜନା ଆଜ୍ଞା। ଏଠି ନିଜେ ସାଧାରଣ ବ୍ରିଜ୍ ମିନିମମ୍ 4 କୋଟି ଟଙ୍କାର କାମ ଦେବେ, ନିଜେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠି ଶୁଭାରମ୍ଭ କରିଯାଇଥିଲେ 16/1/2013 ମସିହାରେ। ଆଜକୁ ପ୍ରାୟ 10 ବର୍ଷ ହେଇଗଲା, କାମ ତ ହେବା ଦୂରର କଥା, ଏଠି ଲୋକମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣ କେବିକେ ଜିଲ୍ଲାରେ ବି ଠାରୁ ବି ଲୋକମାନେ ଏଠି ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତେଣୁ ଯେହେତୁ ଜଣେ ଗ୍ରାମର ଭାଇ ଆସିଛନ୍ତି କି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଆମର ଏ ପ୍ରୟାସ ତାଙ୍କ ପାଇଁ ସବୁବେଳେ ସହଯୋଗର ହାତ ଆମେ ତାଙ୍କୁ ବି ବଢ଼େଇବୁ ଏବଂ ସେ ବି ଆମ କାମରେ ଆସି ଯୋଗ ଦେବା ଦେଉଛନ୍ତି।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ରବିନାରାୟଣ ଜେନା, ଘର ତିନିବୁଦି।
କ'ଣ ଦେଖୁଛନ୍ତି ଆଜ୍ଞା, ଏ ଯେଉଁ ଆପଣଙ୍କ ଗାଁରେ ଗୋଟେ ଯେଉଁ ଆଜି ସେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କିଭଳି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ?
ଏ କାର୍ଯ୍ୟକ୍ରମ।